ଟ୍ୱିନ୍ ସିଟି, କେହି ମାନିଲେନି କଟକଣା। ଦୀପାବଳିରେ କୁହୁଡ଼ିର ଭ୍ରମ ସୃଷ୍ଟି କଲା ଧୂଆଁ। ମନ ଇଚ୍ଛା ଢୋ ଢା ବାଣ ଫୁଟାଇ ରୋଗକୁ କଲେ ଆମନ୍ତ୍ରଣ। ପାଞ୍ଜିର ଦ୍ୱନ୍ଦ୍ୱ ପାଇଁ 2 ଦିନ ହେଲା ଅବସ୍ଥା ବେହାଲ। ହଁ ଦର୍ଶକ ବନ୍ଧୁ, 2 ଦିନର ଦୀପାବଳି ପାଳନ ପାଇଁ ପରିବେଶ ପ୍ରଦୂଷଣ, ବେପରୁଆ ବାଣ ଫୁଟା ପାଇଁ ଅଣାୟତ୍ତ ହେଲା ଟ୍ୱିନ୍ ସିଟିର ପ୍ରଦୂଷଣ। 2 ଦିନ ଧରି ସନ୍ଧ୍ୟା 6ଟା ନ ବାଜୁଣୁ ଆରମ୍ଭ ହୋଇଗଲା ବାଣ ଫୁଟା। 9ଟା ପରେ ବାଣ ନ ଫୁଟାଇବା ପାଇଁ କଟକଣା ମଧ୍ୟ ରହିଲା। କିନ୍ତୁ କଟକଣାକୁ ଫୁ କରି ବିଳମ୍ବିତ ରାତି ଯାଏ ବାଣ ଫୁଟାଇଲେ କଟକ ଓ ଭୁବନେଶ୍ୱରବାସୀ। ସନ୍ଧ୍ୟା 7ଟା ସୁଦ୍ଧା ରାସ୍ତା ସାରା କେବଳ ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ସେହି ବାରୁଦ ଧୂଆଁ ସତେ ଯେପରି କୁହୁଡ଼ିର ଭ୍ରମ ସୃଷ୍ଟି କରୁଥିଲା। ପ୍ରତି 50 ମିଟର ଆଗକୁ ଦେଖିବା କଷ୍ଟକର ହୋଇପଡ଼ିଥିଲା। ଅତ୍ୟଧିକ ବାଣ ବାରୁଦ ଧୂଆଁ ପାଇଁ ଏୟାର କ୍ୱାଲିଟି ସମ୍ପୂର୍ଣ୍ଣ ଖରାପ ହୋଇଛି। କେବଳ କଟକ କି ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ତାଳଚେର, ରାଉରକେଲା ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରଦୂଷଣ ଯୋଗୁଁ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତିରେ କୁହୁଡ଼ି ବଢ଼ିବା ସହ ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଇଛି, ଯାହାଫଳରେ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ଉପୁଜିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।